ପ୍ଲସ୍ ଖବର ହିଁ।
ଜଣେ କବି, ଯାତ୍ରା କଳାକାର ଓ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ନାୟକ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରର ଟାଉନ୍ ପ୍ଲାନିଂ ସ୍ଥିତ ସ୍ୱର୍ଗତ ପିତା ମୁସେଇ ନାୟକ, ମାତା ସୀତା ଦେବୀଙ୍କର ପୁତ୍ର କ୍ଷୀରୋଦ ଚନ୍ଦ୍ର ନାୟକ। ଏକାଧାରରେ ସେ ଜଣେ କବି, ଗୀତିକାର, ଯାତ୍ରା ଅଭିନେତା ଓ ଇଂରାଜୀ ଅଧ୍ୟାପକ। ତାଙ୍କ ଗୀତ, କବିତା ବିଭିନ୍ନ ପତ୍ରପତ୍ରିକାରେ ବାହାରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ଶ୍ରୀ ନାୟକ। ଶ୍ରୀ ନାୟକଙ୍କର ଧର୍ମପତ୍ନୀ ଶ୍ରୀମତୀ ସାରଳା ନାୟକ ଜଣେ ଆଦର୍ଶ ଗୃହିଣୀ। ତା ସହିତ ଶ୍ରୀ ନାୟକଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ନାୟକ ଜଣେ ଶାନ୍ତ ସରଳ ସ୍ୱଭାବର। ଛଦେଶ ସାହିତ୍ୟ ସଂସଦ ଅନ୍ୱେଷା 2023ରେ ପ୍ରକାଶିତ ଶ୍ରୁତି କବିତାଟି ବେଶ୍ ଉଚ୍ଚକୋଟୀର ହୋଇପାରିଛି ଶ୍ରୀ ନାୟକଙ୍କର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ବଦମାସଟା ହାତରେ ହାତକଡ଼ା ପକେଇବାକୁ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆରେ, ତୋତେ ବାପ ବୋଲି ଡାକିବାକୁ ଲାଜ ଲାଗିଲାନି? ତୁ ଗୋଟେ ଅଫିସରର ପିଲା ହେଇ ଶେଷରେ ଏ ଅପକର୍ମ କରିପାରିଲୁ? କଥା ଦେଇଥିଲ ମଥା ଛୁଇଁ ମୋର, ଚିରଦିନ ସାଥୀ କରିବ ନିଜର। ତମେ ଜଳିଯିବ ମୋ ଅଗଣାରେ ସଞ୍ଜ ଦୀପାଳି ହୋଇ। ଏତେ ମିଛ କଥା, ଏତେ ପ୍ରତାରଣା, ଶେଷରେ ତମେ ମଶାଣି ଭୂଇଁରେ ଜଳିଗଲ ମୁଠାଏ ପାଉଁଶ ହୋଇ। ଆଉ ସ୍ୱପ୍ନରେ କାହିଁକି ଆସ, ଆଖିରେ କଜଳ ଗଭାରେ ବଉଳ ଖୋସି କରିବାକୁ ଉପହାସ? ଆରେ ଜଗନ, କ'ଣ କହିଲ? ମୋ ଚେୟାରରେ ବସିଲେ ତୁମର ଆତ୍ମସମ୍ମାନ ନଷ୍ଟ ହେଇଯିବ? ଆରେ, ତମ ଭିତରେ କ'ଣ ମଣିଷ ପଣିଆ ନାହିଁ? ତମ ଭିତରର ମଣିଷଟାକୁ ମୁଁ ଭଲ ଭାବରେ ଚିହ୍ନିଛି ଜଗନ। ତମେ କିଛି ଭାବ ନାହିଁ, ବସ। ଆରେ ମା, ଏ ତୋ ମାମୁଁ ଆସିଛି ରେ, ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବୁ ନାହିଁ କି? ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ପ୍ରଜ୍ଞା ବିହାର ସିମିନଇରେ ଇଂଲିଶ ଡିପାର୍ଟମେଣ୍ଟର ହେଡ଼୍ସ ଅଫ୍ ଦି ଡିପାର୍ଟମେଣ୍ଟ ଥିଲି। ଆଉ 2017ରେ ରିଟାୟାର୍ଡ଼ କରିସାରିଲା ପରେ ଏବେ ଗେଷ୍ଟ ଫ୍ୟାକଲ୍ଟିରେ ମୁଁ ପାରିମାଳ କଲେଜ ପଣ୍ଡୁଆରେ ପିଲାମାନଙ୍କୁ ଇଂରାଜୀ ପଢ଼ଉଛି।
ବର୍ତ୍ତମାନ ଆପଣ
ପ୍ରେରଣା ତ 1970 ମସିହାରେ ମୁଁ ଯେତେବେଳେ ପଢ଼ୁଥିଲି, ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ଲେଖାଲେଖି ଥିଲା। ତାପରେ ଆମେମାନେ ସବୁ ଷ୍ଟେଜ୍ ଆକ୍ଟର ଥିଲୁ। ଆପଣଙ୍କର ବେଣୁରାମପୁର ଆଉ ଯାତ୍ରା ସୋମନାଥ, ଆଉ ଆପଣଙ୍କର ଶିବାନୀ ଗଣନାଟ୍ୟ, ଆଉ ନଗସପୁର ଗଣନାଟ୍ୟ, ରାଢ଼ଙ୍ଗ ଗଣନାଟ୍ୟ, ଏଗୁଡ଼ା ସବୁ ଥିଲା। ପ୍ରବଳ ପରିମାଣରେ ଆମେ ନାଟ୍ୟପ୍ରିୟ ସବୁ ଥିଲୁ। 1970 ମସିହାରେ ମୁଁ ଷ୍ଟେଜକୁ ଆସିଥିଲି। ସେତେବେଳେ ଗୋଟାଏ ଭାଇ ଭଉଣୀ ନାଟକରେ ମୁଁ ଡକ୍ଟର ସିଂ ରୋଲ୍ କରୁଥିଲି। 72 ମସିହାରେ ବୀର ଶିଶୁ ଅଭିମନ୍ୟୁ ନାଟକରେ ମୋତେ ଉତ୍ତରା ରୋଲ୍ କରିବାକୁ, ମାନେ ଅଭିମନ୍ୟୁ ରୋଲ୍ କରିବାକୁ ପଡ଼ିଲା। ତା ପରବର୍ତ୍ତୀ ବର୍ଷ ମୁଁ ସେଇ ବୀର ଶିଶୁ ଅଭିମନ୍ୟୁରେ ଉତ୍ତରା ରୋଲ୍ କଲି। ତା ପରବର୍ଷ ହଳଦୀଘାଟ ଗୋଟେ ଝିଅ ଭୂମିକାରେ ରେବା, ସେ ରୋଲ୍ ସେଥିରେ ମୁଁ କଲି। ଆଉ ସେଥିରେ ମୋର ବିବାହ ପ୍ରସ୍ତାବ ପଡ଼ିଥିଲା ରାଣା ପ୍ରତାପର ପୁଅ ଅମର ସହିତ। ତାପରଠାରୁ କଲେଜକୁ ଆସିଲା ପରେ ପଢ଼ାପଢ଼ିରେ ସବୁବେଳେ ବ୍ୟସ୍ତ ରହିବାକୁ ପଡ଼ିଲା, ଆଉ ଲେଖାଲେଖି କିଛି କରିହେଲା ନାହିଁ। କଲେଜର ମାଗାଜିନ୍ ଦାୟିତ୍ୱ ବେଳେବେଳେ ନେବାକୁ ପଡ଼େ। ମାନେ ଗୀତିଗୋବିନ୍ଦ ଭବନ ସେଠିକି ଯାଇଛୁ, ଆଉ ଭଞ୍ଜ ମଣ୍ଡପକୁ ବି ଯାଇଛୁ। ଏବେ ସମ୍ପ୍ରତି କଳିଙ୍ଗ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଥିଲା ପାରାଦ୍ୱୀପ ପୋର୍ଟରେ, ସେ ଅଫିସର ମେସ୍ରେ, ସେଠି ମଧ୍ୟ କବି ସମ୍ମିଳନୀ ଥିଲା, ସେଥିରେ ଭାଗ ନେଇକରି ଆସିଛୁ। ଯେତେବେଳେ ସମୟ ମିଳେ, ଏଇ ଅବସର ତ କେତେବେଳେ ମିଳେ ନାହିଁ, ଯେତେବେଳେ ଫାଙ୍କା ମିଳେ ଅନ୍ୟମାନଙ୍କ ସହିତ ମୁଁ କବିତା ସମ୍ମିଳନୀକୁ ଯାଏ। ଏବେ ମଧ୍ୟ ଆମେ ଗୋଟେ ଡ୍ରାମା କରିବା ପାଇଁ, ହଁ, ମୁଁ ଏଠି ମଧ୍ୟ ଅନେକ ଗୁଡ଼ିଏ ନାଟକ କରିଛି। ସେଇ ଗୋଟିଏ ନାଟକ ହେଉଛି ଜହ୍ନରାଇଜରେ ଘର କରିଛି। ଆଉ ଦ୍ୱିତୀୟ ନାଟକ, ସେଥିରେ ମୁଁ ମୁଖ୍ୟ ରୋଲ୍ କରିଥିଲି ସତ୍ୟବ୍ରତ ମହାପାତ୍ର। ଆଉ ଦ୍ୱିତୀୟ ବହି ହେଉଛି ବୋଉଲୋ ବଡ଼ ଘର ଦେଖି ଦେଇଥିଲୁ, ସେଥିରେ ମଧ୍ୟ ମୁଁ ଫାଦର ଭୂମିକାରେ ଥିଲି। ତାପରେ ସିନ୍ଦୁର ପିନ୍ଧିଲି ଦିନକ ପାଇଁ, ସେଥିରେ ମଧ୍ୟ ସେଇ ଫାଦର ଭୂମିକାରେ ମୁଁ ବାପା ଭୂମିକାରେ ଥିଲି। ଆଉ ଗୋଟା ହେଉଛି ପାପ ସହରରେ ପୁଣ୍ୟ ଦେଉଳ, ସେଥିରେ ମଧ୍ୟ ମୁଖ୍ୟ ରୋଲ୍ ମଧ୍ୟ ଥିଲା, ସେଇ ଗାର୍ଡ଼ିଅନ୍ ହିସାବରେ ମୁଁ ରୋଲ୍ କରୁଥିଲି। ଆଉ ଗୋଟେ ହେଉଛି ଭାଗ୍ୟର ଦୋଷ ନା କର୍ମର ଦୋଷ, ସେ ନାଟକଟା ହେଇଥିଲା। ଏବେ ଆଉ ଗୋଟେ ନାଟକ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ତାକୁ ଟିକେଟ୍ ସେଲ୍ କରିବୁ। ସେଥିରେ ଆପଣଙ୍କର ଇଷ୍ଟର୍ଣ୍ଣ ମିଡ଼ିଆ ବାଲା ଆସିଥିଲେ, ଆଉ ବଡ଼ ବଡ଼ ରାଜନେତାମାନଙ୍କର ବି ଉପସ୍ଥିତ ଥିଲା। ଆଉ ସେ ନାଟ୍ୟ ସଂସ୍ଥା ନାଁ ଥିଲା ପଦ୍ମଶ୍ରୀ ଡ୍ରାମାଟିକ୍ କ୍ଲବ୍, ମାଣ୍ଡପାସାହି, ଢେଙ୍କାନାଳ। ଏବେ ପୁଣି ନୂତନ ନାଟକ ଗୋଟାଏ କରିବାର ବ୍ୟବସ୍ଥା ଅଛି। ଆଉ ମୋ ଶିକ୍ଷକ ଜୀବନରୁ ମୋତେ କେତେବେଳେ ଫାଙ୍କା ମିଳୁନାହିଁ, ଯେହେତୁ ମୁଁ ଇଂରାଜୀ ବିଭାଗର ଶିକ୍ଷକ, ଆଡ଼େ ପିଲାମାନଙ୍କ ପାଠପଢ଼ାରେ ବ୍ୟସ୍ତ, ରେସିଡେନ୍ସିଆଲରେ ବ୍ୟସ୍ତ, ଆଉ ଟ୍ୟୁସନରେ ବେଳେବେଳେ ବ୍ୟସ୍ତ ରହୁଛି। ଆଉ ଯେତେବେଳେ ମୁଁ ସମୟ ପାଉଛି, ମୁଁ ସବୁଜିମାକୁ ଭଲ ପାଏ, ମୁଁ ପ୍ରକୃତି ପ୍ରେମୀ।
ଓଡ଼ିଶା ପ୍ଲସ୍ ଖବର ହିଁ।